ହାଏ, ଜୟ ଜଗନ୍ନାଥ। Welcome to my mini vlog. ତ ଏଇଟା ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ବସିଯାଇଛି ଟିଫିନ୍ ଖାଇବାକୁ। ଆଜି ମୋ ଟିଫିନ୍ରେ ଅଛି ରୁଟି ଭଜା, ତା ସାଙ୍ଗେ ଆଳୁଚପ, ସିଙ୍ଗଡ଼ା ତରକାରୀ। ତ ସକାଳ ଟିଫିନ୍ଟା ସବୁବେଳେ ହେଭି ଖାଇବେ, ଦିନଟା ବହୁତ ଭଲରେ ଯିବ। ଆମର ଆସିଛି ଏଇଟା କଙ୍କଡ଼ା। ତ ଏଇଟା କି କଙ୍କଡ଼ା ମୁଁ ଠିକ୍ସେ ନାଁ ଜାଣିନି, ବାକି ମୋତେ ଲାଗୁଛି ଏଇଟା ଯେଉଁ ମାଣ୍ଡିଆ କଙ୍କଡ଼ା ନା କି କଙ୍କଡ଼ା କୁହନ୍ତି। ତ ବହୁତ ସାରା କଙ୍କଡ଼ା ଆସିଛି। ତ ଦେଖନ୍ତୁ, ଆକାଶର ନଖଟାକୁ ଟିକେ ବି କଣା କରିଦେଇଛି। ତ ସେଇଥିପାଇଁ ଝିଅ ଦେଖିକି ଡରି ଯାଇଛି, ଯେହେତୁ ତଳେ ବହୁତ ସ୍ପିଡ଼ରେ ଚାଲୁଥିଲା। ତ ସେଇଥିପାଇଁ କାଖ ହେଇକି ମାମା ମୋତେ ଟିକେ ଦେଖେଇ ନିଅ କହୁଛି। ତ ମୁଁ ଏଇଠି ଦେଖେଇ ନେଉଛି। ତାପରେ ଏଇଟା ଭାଇ ବସିଯାଇଛି ଟିଫିନ୍ ଖାଇକି ଅଫିସ୍ ଯିବ ବୋଲି। ତ ମୋ ଝିଅ ପଚାରୁଛି, ମାମା ତୁମେ କୁଆଡ଼େ ଯାଉଛ? ତ ସିଏ ସେଇଠି ଗପସପ ହେଉଛି ବସିକି। ତ ଖରାବେଳ ଟାଇମ୍ରେ ମୋ ଝିଅର ଖାଇବାରେ ଅଛି ଭାତ, ଡାଲି, ଅଣ୍ଡା ପୋଚ୍ ସାଙ୍ଗେ ଟିକେ ଆମର ଯେଉଁ ହେଇଛି କାଞ୍ଜି। ତ ମୁଁ ଏଇଠି ମୋ ଝିଅକୁ ଖୁଆଇ ନେଉଛି। ଆଉ କାଞ୍ଜି ଟିକେ ଟିକେ ମୋ ଝିଅକୁ ଭଲ ଲାଗେ, ତ କାଞ୍ଜି ବି ଟିକେ ଖୁଆଇ ନେଉଛି। ଯେହେତୁ ଆଜି କଙ୍କଡ଼ା ସ୍ପେଶିଆଲ୍ ହେଇଛି, ଆଇଁଷ, ଏଇଠି ତରକାରୀ ଅଲରେଡ଼ି ରେଡ଼ି ହେଇସାରିଲାଣି। ତ ଏଇଠି ମୁଁ ୟାଙ୍କ ପାଇଁ, ଭାଇଙ୍କ ପାଇଁ, ସମସ୍ତଙ୍କ ପାଇଁ ବାଢ଼ି ନେଉଛି। ଆଉ ଆମର ଆଜି ଖାଇବାରେ ଅଛି ଭାତ, ଅଣ୍ଡା ସିଝା, ପିଆଜ, କଙ୍କଡ଼ା ତରକାରୀ, ଗୁଆଁର ଆଳୁ ଭଜା, ଟମାଟୋ ଚକଟା, ଡାଲି। ଯେହେତୁ ଆଇଁଷ ହେଇଛି, ଇଏ କହିଲେ ଆମର କାଞ୍ଜି ଖାଇବେନି, ତ ମୁଁ ସେଇଥିପାଇଁ ମୋ ସ୍ୱାମୀଙ୍କୁ ଖାଇବାକୁ ଦେଇଦେଇଛି। ତାପରେ ଆମେ ଯେହେତୁ ସମସ୍ତେ ସାଧା ଖାଇ, ଆମ ପାଇଁ ବନା ହେଇଛି କାଞ୍ଜି। ତ ମୋ ହଜବେଣ୍ଡ ଖାଇକି ଏଇଟା ବସି ଯାଇଛନ୍ତି। ମୋ ଝିଅ ପାଇଁ ଗୋଟେ ବନ୍ଧୁକ ଆଣିଥିଲେ, ତ ସେଇଥିରେ ସେ ଯେଉଁ ଚିଟକିଲି ରିଲ୍ଟା ପୁରଉଛନ୍ତି, କାହିଁକିନା ଝିଅ ଏବେ ବନ୍ଧୁକରେ ବାଣ ଫୁଟେଇବ, ଖେଳିବ, ତ ସେଇଥିପାଇଁ। ତ ସାଧା ଖାଇବା ଲୋକମାନେ ଆମେ ସବୁ ସାଙ୍ଗ ହେଇକି ବସିଯାଇଛୁ। ଆଉ ଆଜି ପାଗଟା ବହୁତ ବଢ଼ିଆ ହେବ, କାହିଁକିନା କମଳା ବାସ୍ନାରେ ହିଁ ଭାତ ଖାଇଯିବ। ଆମର ଯେଉଁ ବାରିପଟେ ଗଛ ଅଛି, ତ ସେଇ କମଳା ଇଏ ଆମର ଅଣା ହେଇକି ଚକଟା ହେଇଛି। ତ ସମସ୍ତେ ଏଇଠି ଆମେ ଗପସପ ହେଇକି ମିଶିକି ଖାଇ ନେବୁ। ଆଉ ଏଇ ଖାଇବାରେ ଯେଉଁ ମଜା, ଏକଲା ଖାଇଲେ ସେ ଭଲ ଲାଗେନି। ତ ଏ ସନ୍ଧ୍ୟାବେଳେ ସବୁ ଛୁଆମାନଙ୍କ ପାଇଁ ଆସିଛି ଆମର ଗୁପଚୁପ୍, ଆଉ ସମସ୍ତେ ବସିକି ଖାଉଛନ୍ତି। ମୋ ଝିଅ ମୋ ଉପରେ ବସିଯାଇଛି, ବାକି ଖାଇବାର ନାଁ ନାହିଁ। ତ ଗୁପଚୁପ୍ ଖାଉନଥିଲା, ବାକି ମୋବାଇଲ ଦେଖିକି ଟିକେ ନାକୁ ପାଟିକୁ ନେଇଛି, ବାକି ଖାଉନି। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।